ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। संवर्तते नीलगिरिर्योजने तु तृतीयके इदं त्वेकाम्रवनं क्षेत्रं गौरीपतेर्विदु। नातिदूरे महीपालभीतस्य शरणार्थिन, नातिदूरे महीपाल भीतस्य शरणार्थिन। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ଭଗବାନ ଶିବ ଲିଙ୍ଗରାଜ ରୂପରେ ଏକାମ୍ର କାନନରେ କାହିଁକି ଆସିକି ବିରାଜମାନ ହେଲେ, ସେ କଥା ଆପଣ ସ୍କନ୍ଦ ପୁରାଣର ଯେଉଁ ଉତ୍କଳ ମାହାତ୍ମ୍ୟ ଅନ୍ତର୍ଗତ ଶ୍ରବଣ କରୁଛନ୍ତି। ଏକାମ୍ର କାନନର ମହିମା ଶ୍ରୀ ନାରଦଜୀ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ, କିନ୍ତୁ ବାଟରେ ଯେତେବେଳେ ସିଏ କୋଟିଲିଙ୍ଗେଶ୍ୱରଙ୍କର ଦିବ୍ୟ ଭବ୍ୟ ମନ୍ଦିରକୁ ଦର୍ଶନ କରିଛନ୍ତି, ଏଠି ନାରଦଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଏ କାହାର ମନ୍ଦିର? ନାରଦଜୀ କହିଲେ ଏଟା ନୀଳଗିରି ନୁହେଁ, ଆହୁରି 3 ଯୋଜନ ଅର୍ଥାତ୍ 36 କିଲୋମିଟର ଦୂରରେ ନୀଳଗିରିର ସେହି ସୁନ୍ଦର ପର୍ବତରାଜି ଆମେ ଦେଖିପାରିବା। ତାହା ଉପରେ ଭଗବାନ ନୀଳମାଧବ ଅଛନ୍ତି। କିନ୍ତୁ ଏବେ ଯେଉଁ ମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି, ଏ ସୁଉଚ୍ଚ ପ୍ରାସାଦ ଶ୍ରୀ କୋଟିଲିଙ୍ଗେଶ୍ୱର ମହାପ୍ରଭୁଙ୍କର। ଏହି ସ୍ଥାନରେ ଭଗବାନ ଶିବ କାଶୀକୁ ତ୍ୟାଗ କରିକି ଗୌରୀ ଏବଂ ଗଣନାୟକ କାର୍ତ୍ତିକେୟ ନନ୍ଦୀଶ୍ୱର ସମସ୍ତ ନିଜର ଗଣମାନଙ୍କୁ ଅଷ୍ଟଶକ୍ତି ଏବଂ ଅଷ୍ଟଶମ୍ଭୁଙ୍କୁ ନିଜ ପାଖରେ ରଖିକି ପ୍ରଭୁ ବିରାଜମାନ ଅଛନ୍ତି। ଏଠି ମହାଦେବ ଆସିଛନ୍ତି ଡରିକି ଲୁଚିକି ଏବଂ ଭୟଭୀତ ହେଇ ଶରଣାଗତ ହେଇଛନ୍ତି ଏ କ୍ଷେତ୍ରର। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମନରେ ବଡ଼ ସନ୍ଦେହ ଜନ୍ମ ହେଇଛି। ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି, ସ କଥମ ସ ଭୀତୋ ଗୌରୀଶ କଂବା ଶରଣମାଗତଃ ଦଦାହ ତ୍ରିପୁରଂ ଘୋରಂ ଶରଣୈକେନ ୟଃ ପୁରା। ଅତ୍ର ମେ ବିସ୍ମୟୋ ଜାତ ଶ୍ରୋତୁମିଚ୍ଛାମି ତତ୍ତ୍ୱତଃ ରକ୍ଷିତା ଭବ ଭୀତାନାं ଭବ ପରମ ପାବନ କିମର୍ଥಂ ଭବ ଭୀତୋ ଶୋକ ସମର୍ଥୋସ୍ୟ ୱେ ଯାଏ। ସାରା ଜଗତକୁ ଯିଏ ରକ୍ଷା କରନ୍ତି ସେ ପୁଣି କ'ଣ ପାଇଁ ଡରି ଯାଇଛନ୍ତି? କାହାକୁ ଡରି ଯାଇଛନ୍ତି? ସାରା ଜଗତକୁ ଯିଏ ଶରଣ ପ୍ରଦାନ କରନ୍ତି ସେ କାହାକୁ ପୁଣି ଶରଣ ମାଗିଛନ୍ତି? କାହା ଶରଣରେ ଆସି ରହିଛନ୍ତି? କାଶୀକୁ ସେ କେବେ ତ୍ୟାଗ କରନ୍ତି ନାହିଁ, ତେଣୁ କାଶୀର ନାମ ଅବିମୁକ୍ତେଶ୍ୱର କ୍ଷେତ୍ର। କିନ୍ତୁ ତାକୁ ମଧ୍ୟ ତ୍ୟାଗ କରିକି ଏଠି ଏକାମ୍ରର ଆଶ୍ରୟ କାହିଁକି ନେଇଛନ୍ତି? ଏହି ଏକାମ୍ର କାନନର ରହସ୍ୟ କ'ଣ କହୁଛନ୍ତି ନାରଦ ମୁନି ଏଠି ବର୍ଣ୍ଣନା କରିଛନ୍ତି ଯେ ଶିବ ପାର୍ବତୀଙ୍କର ବିବାହ ପରବର୍ତ୍ତୀ କାଳରେ ଯେତେବେଳେ ଶିବ ଫେରି ଆସିନାହାନ୍ତି, ନିଜର ଶ୍ୱଶୁରଙ୍କର ଘରେ ରହିଛନ୍ତି, ମେନା ଦେବୀ ମା ପାର୍ବତୀଙ୍କୁ ଇଙ୍ଗିତ ଇଙ୍ଗିତରେ ଅନେକ କଥା କହିଦେଇଛନ୍ତି। କହିଲେ, ହେ ଦେବୀ, ଆଉ ଏଠି ରହିବାଟା ତୁମ ପକ୍ଷେ ଉତ୍ତମ ନୁହେଁ। ତୁମ ସ୍ୱାମୀଙ୍କର ସମ୍ମାନକୁ ଦେଖିକି ତୁମେ ଏଠୁ ପଳେଇ ଯିବାଟା ଭଲ। ହେ ଦେବୀ, ତୁମେ ମୋ କଥାକୁ ଅନ୍ୟଥା ନବ ନାହିଁ। କିନ୍ତୁ ମା ପାର୍ବତୀ ଯେତେବେଳେ ମାଙ୍କ ପାଖରୁ ଏମିତି କଥା ଶୁଣିଛନ୍ତି, ତାଙ୍କର ମନକୁ ବହୁତ କଷ୍ଟ ହେଇଛି। ଉମା ସେଠୁ ପଳେଇ ଆସିଛନ୍ତି, ଭଗବାନ ଶିବଙ୍କର ଚରଣ ଧରିକି ଭୋ ଭୋ କରି କାନ୍ଦିଛନ୍ତି। ଉମା କହିଲେ, ସ୍ୱାସ୍ମିନ୍ନ ସାମ୍ପ୍ରତಂ ଚୈତତ୍ ତ୍ୱଦ୍ବାସ ଶ୍ୱଶୁରାଲୟେ କ୍ଷୌଦ୍ରିୟସାମପି ଗୁରୋସ୍ତ୍ରୈଲୋକସ୍ୟ କଥନಂ ନୁତେ। ହେ ନାଥ, ସାଧାରଣ କ୍ଷୁଦ୍ର ଜୀବଙ୍କ ପକ୍ଷେ ବି ବିବାହ ପରେ ଜ୍ୱାଇଁ ନିଜର ଶ୍ୱଶୁରଙ୍କ ଘରେ ଅଧିକ ସମୟ ଅଧିକ ଦିନ ରହିବାଟା ଭଲ ବିବେଚିତ ହୁଏ ନାହିଁ, ଉତ୍ତମ ବିବେଚିତ ହୁଏ ନାହିଁ। ପୁଣି ଆପଣ ତ୍ରିଲୋକର ନାଥ, ଆପଣ ଜଗଦୀଶ୍ୱର ହେଇ ଯଦି ନିଜର ଶ୍ୱଶୁରଙ୍କ ଘରେ ଏତେ କାଳ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ଜଗତବାସୀ କ'ଣ କହିବେ? ମୋ ମା କହୁଥିଲେ ମୋ ଭଉଣୀମାନେ, ମୋ ଭାଇମାନେ ପଛରୁ ଆପଣଙ୍କର ନିନ୍ଦା କରୁଛନ୍ତି। ତେଣୁ ଯେଉଁଠି ଆମର ସମ୍ମାନ ନାହିଁ, ଯେଉଁଠି ଆମେ ପୂଜା ପାଉନାହୁଁ, ଯେଉଁଠି ଆମକୁ ଲୋକ ଛୋଟ ନଜରରେ ଦେଖନ୍ତି, ସେଠି ରହିବା ଉତ୍ତମ ନୁହେଁ। ଭଗବାନ ଶିବ କହିଲେ, ବୋଲେ ଦେଖ, ସମଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଯୋଗୀର ଲକ୍ଷଣ କ'ଣ? ସମ୍ମାନ ଅପମାନକୁ ଯିଏ ସମାନ ବିଚାର କରେ, ଯିଏ ନିଜ ପରକୁ ସମାନ ବିଚାର କରେ, ଯିଏ ନିନ୍ଦା ସ୍ତୁତିରେ ସମାନ ରୁହେ, ଯିଏ ଶୀତ ଏବଂ ଉଷ୍ଣରେ, ଶୀତ ଗରମରେ ସମାନ ରୁହେ, ସେ ହିଁ ଭକ୍ତ, ସେ ହିଁ ଯୋଗୀ, ସେ ହିଁ ସିଦ୍ଧ, ସେ ହିଁ ତପସ୍ୱୀ। ଦେବୀ, ତୁମେ ପଛେ ଲୋକ ନିନ୍ଦାକୁ ଡରୁଛ, ମୋତେ ଲୋକ ନିନ୍ଦାର, ଲୋକ ପ୍ରଶଂସାର କୌଣସି ଫରକ ପଡ଼େ ନାହିଁ। ମୁଁ ଚାହେଁ ଯେ ତୁମେ ବି ନିର୍ବିକାର ହେଇଯାଅ। କିନ୍ତୁ ମା ପାର୍ବତୀ କହିଛନ୍ତି, ନାଇଁ ନାଇଁ, ଆମେ ଅନ୍ୟତ୍ର ଯିବା ଯେଉଁଠି ଆମର ସମ୍ମାନ ଅଛି, ଯେଉଁଠି ଆମକୁ ପୂଜା କରନ୍ତି। ଭଗବାନ ଶିବ କହିଲେ, ଇଏ ଜଗତବାସୀଙ୍କର ପୂଜା ବି 2 ଦିନର, ୟାଙ୍କର ପ୍ରଶଂସା ବି 2 ଦିନର, ୟାଙ୍କର ଶତ୍ରୁତା ବି 2 ଦିନର। ନା ତାଙ୍କର ଶତ୍ରୁତା ଚିରସ୍ଥାୟୀ, ବିଶ୍ୱାସଯୋଗ୍ୟ ତାଙ୍କର ଶତ୍ରୁତା ବି ନାହିଁ, ବିଶ୍ୱାସଯୋଗ୍ୟ ତାଙ୍କର ମିତ୍ରତା ବି ନାହିଁ। ଶ୍ରୋତା ବନ୍ଧୁ, ଭଗବାନ ଶିବ ପରମ ସତ୍ୟ କହୁଛନ୍ତି। ଆମେ ସବୁ ଲୋକରେ ସଂସାରରେ ଦେଖୁଛୁ, କେତେବେଳେ ବଦନାମ ହେଲା, କେତେବେଳେ ସମ୍ମାନ ହେଲା, କେତେବେଳେ ଲୋକ ପୂଜା କଲେ। ଏଇଟା ବାସ୍ତବ କଥା। ଆପଣ ଯଦି ବିବେକରେ ଅନୁଭବ କରି ଦେଖିବେ, ସବୁ କେବଳ କ୍ଷଣସ୍ଥାୟୀ। ଲୋକ ଯିଏ ଆଜି ଆପଣଙ୍କୁ ପ୍ରଶଂସା କରୁଛନ୍ତି, କାଲି ସେ ନିନ୍ଦା କରିବେ। ଆଜି ଯେ ଆପଣଙ୍କୁ ପୂଜା କରୁଛନ୍ତି, ହୁଏତ କାଲି ସେ ଆପଣଙ୍କୁ ଗାଳି ଦେବେ। ଆଉ ଯିଏ ଆଜି ଗାଳି ଦେଉଛନ୍ତି, ହୁଏତ କାଲି ଆସିକି ଆପଣଙ୍କର ପ୍ରଶଂସା କରିବେ। ତେଣୁ ଜଗତରେ କୌଣସି ବସ୍ତୁ ସ୍ଥିର ନୁହେଁ, କୌଣସି ବସ୍ତୁ ସ୍ଥିର ନାହିଁ। କାହାକୁ ବିଶ୍ୱାସ କର ନାହିଁ ହେ ଉମା, କାହାକୁ ବିଶ୍ୱାସ କର ନାହିଁ। ତଥାପି ମା ଭଗବତୀ ତ ଶକ୍ତି, ସେ କ'ଣ କାହା କଥାରେ ରହିବେ? ସେ ବାରମ୍ବାର ନିଜର ଆବେଦନ, ନିଜର ନିବେଦନ ପ୍ରଭୁଙ୍କୁ ଜଣେଇଛନ୍ତି। ଶେଷରେ ଭଗବାନ ଶିବ କହିଲେ, ତଥାସ୍ତୁ, ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଚାଲ ଯିବା, ଗୋଟେ ଭକ୍ତକୁ ବି ପରୀକ୍ଷା କରିବା, ଭକ୍ତ କ'ଣ କରୁଛି ସେବା ଦେଖିବା। ଏଠି ଯଦି ନିଜର ପରିବାର ବର୍ଗ ନ କଲେ ଭକ୍ତ କ'ଣ କରୁଛି ଦେଖିବା। ଭଗବାନ ଶିବ କହିଲେ, ଠିକ୍ ଅଛି, ନନ୍ଦୀଙ୍କୁ ଡାକ। ନନ୍ଦୀ ଆସିଛନ୍ତି। ନନ୍ଦୀଙ୍କ ଉପରେ ଆରୂଢ଼ ହେଇଛନ୍ତି ଭଗବାନ ଶିବ ଏବଂ ପାର୍ବତୀ। ଭଗବାନଙ୍କର ପରମ ଭକ୍ତ କାଶୀ ରାଜା, ଯାହାଙ୍କୁ ଲୋକେ କାଶୀନାଥ ବୋଲିକି କହୁଥିଲେ, ସେଇ କାଶୀନାଥଙ୍କ ପାଖକୁ ଆସିଛନ୍ତି, କାଶୀରାଜଙ୍କ ପାଖକୁ ଆସିଛନ୍ତି। ଭଗବାନ ଶିବଙ୍କୁ ଦେଖିକି ସେ ବଡ଼ ଆନନ୍ଦିତ ହେଇଛନ୍ତି, ବିସ୍ମିତ ହେଇଛନ୍ତି। ଧନ୍ୟ ଧନ୍ୟ, ଅହୋ ଭାଗ୍ୟ, ଭଗବାନ ମୋର କ୍ଷେତ୍ରରେ ପଦାର୍ପଣ କରିଛନ୍ତି ସାକ୍ଷାତ ସ୍ୱରୂପରେ। ଆଜି ପର୍ଯ୍ୟନ୍ତ ଆମେ ବିଶ୍ୱନାଥ ଲିଙ୍ଗଙ୍କର ପୂଜା କରୁଥିଲୁ, ଆଜି ସେଇ ବିଶ୍ୱେଶ୍ୱର ସଦେହ ସଗୁଣ ସାକାର ରୂପ ନେଇକି ଆସିଛନ୍ତି। ପ୍ରଭୁଙ୍କୁ ଗୋଟେ ଉତ୍ତମ ଭବନ ପ୍ରଦାନ କରିଛନ୍ତି। ରତ୍ନ ମଣି ମୋତି ମାଣିକ୍ୟ ସବୁ ଖଚିତ ସୁନ୍ଦର ସୁବର୍ଣ୍ଣ ପଲଙ୍କ, ହାତୀ ଦାନ୍ତର ସବୁ ତାଙ୍କର ସବୁ ସାଜସଜ୍ଜା କରାଯାଇଛି। ଏତେ ସୁନ୍ଦର ଦୁର୍ଲଭ ଦେବଦୁର୍ଲଭ ବସବାସ ଭବନ ଦେଇଛନ୍ତି। ମା ପାର୍ବତୀ ଶିବଙ୍କୁ ଇଙ୍ଗିତ କଲେ, ବୋଲେ ଦେଖିଲେ ପ୍ରଭୁ, ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା, ଭକ୍ତଙ୍କ ଘରେ ରହିଲେ ଆମର କମ୍ ସେ କମ୍ ସମ୍ମାନ ରହିଛି। ଭଗବାନ ଶିବ କିଛି ଉତ୍ତର ଦେଲେ ନାହିଁ, ହସି ଦେଲେ, କିଛି କହିନାହାନ୍ତି। କାଶୀରାଜ ପ୍ରତିଦିନ ସକାଳେ, ସନ୍ଧ୍ୟାବେଳେ, ମଧ୍ୟାହ୍ନରେ ତିନି ବେଳା ଆସିକି ଆରତି କରନ୍ତି, ଭଗବାନଙ୍କୁ ଭୋଗ ଲଗାନ୍ତି, ବହୁତ ଶ୍ରଦ୍ଧାପୂର୍ବକ ସେବା କରନ୍ତି। କିନ୍ତୁ କେତେ ଦିନ? କାଶୀରାଜ ମନରେ ବିଚାର କରିଥିଲେ, ପ୍ରଭୁ ହୁଏତ 5-7 ଦିନ, 10 ଦିନ, ମାସ 2 ମାସରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ବହୁତ ଧୁମଧାମରେ ସେ ସେବା କଲେ। ଧୀରେ ଧୀରେ ଯେତେବେଳେ 6 ମାସ ବିତିଗଲା, ଭଗବାନ ଆଉ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି। କାଶୀରାଜ ସେଠି ଯେଉଁ ତିନି ବେଳା ଆସିକି ଆରତି କରୁଥିଲେ, ଏବେ ଦୁଇ ବେଳା ଆସନ୍ତି। ଧୀରେ ଧୀରେ ବେଳେ ଆସିଲେ, ତାପରେ 2 ଦିନ 4 ଦିନରେ ଥରେ ଆସନ୍ତି, ପୂଜା ପୁଷ୍ପାଞ୍ଜଳି କରିଦେଇ ପଳାନ୍ତି। ଭଗବାନ ଶିବ ଏବଂ ପାର୍ବତୀ ଯେମିତି ଥିଲେ ସେମିତି ରହିଲେ। ମା ପାର୍ବତୀ ଏବେ ନିଜର ଭୁଲ ବୁଝିପାରୁଛନ୍ତି। ଭଗବାନ ଶିବ କିନ୍ତୁ ମା ପାର୍ବତୀଙ୍କୁ କୌଣସି କଟୁ କଥା କହିଲେ ନାହିଁ। ଯେମିତି ସମୟ ଆସୁଛି ତାକୁ ସ୍ୱୀକାର କରୁଛନ୍ତି ଶିବ ଭୋଳାଶଙ୍କର, ପରମ ଯୋଗେଶ୍ୱର। ଯାହା ଆସେ ତାହା ସହିଯାଆନ୍ତି, ଖୁସିରେ ସହିଯାଆନ୍ତି। ଇତିମଧ୍ୟରେ ଦ୍ୱାପର ଯୁଗର ଅନ୍ତ ଆସିଛି।
ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରରେ ଦ୍ୱାରିକା ଲୀଳା ଚାଲିଛି। ଶ୍ରୋତା ବନ୍ଧୁ, ଏବେ ଯେଉଁ ଚତୁର୍ଯୁଗୀ ଚାଲିଛି, ବୈବସ୍ୱତ ମନ୍ୱନ୍ତରର ଅଷ୍ଟବିଂଶତି ମାନେ 28ତମ ଚତୁର୍ଯୁଗୀର ଦ୍ୱାପର ଯୁଗ ଅନ୍ତେ କଳିଯୁଗର 5127 ବର୍ଷ ଯେଉଁ ଚାଲିଛି ଏବେ, ଆଜିକୁ 5127 ବର୍ଷ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ। ଇଏ ସେଇ ଶ୍ରୀକୃଷ୍ଣ ଅବତାରର କଥା ନୁହେଁ, ଏଟା ପ୍ରଭୁ ଜଗନ୍ନାଥ ଯିଏ ଏବେଠୁ 73 ଚତୁର୍ଯୁଗୀ ରହିଲେଣି, ତାଙ୍କ ପୂର୍ବରୁ ଯେଉଁ ଦ୍ୱାପର ଯୁଗ ଆସିଥିଲା, ସେ ସମୟରେ ଯେଉଁ ଶ୍ରୀକୃଷ୍ଣ ଅବତାର ହେଇଥିଲା, ସେ ସମୟର କଥା ଏଟା କୁହାଯାଉଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ପ୍ରତିଷ୍ଠା ତା ପୂର୍ବ ସମୟର କଥା ଏଟା, ବହୁ କଳ୍ପ ପୂର୍ବରୁ କେତେ କୃଷ୍ଣାବତାର ତା ପରେ ପରେ ହେଇଯାଇଛନ୍ତି, ଅନେକ କୃଷ୍ଣାବତାର ଗଲେଣି, ଅନେକ ରାମାବତାର ଗଲେଣି। ଇଏ ସେ ସମୟର କଥା। ତେଣୁ ଆପଣ ମନରେ ଛନ୍ଦି ଯିବେ ନାହିଁ ଯେ ଏବେ ଗୁରୁଦେବ କହୁଥିଲେ ଯେ ଏଇ ଚତୁର୍ଯୁଗୀ ୟା ପୂର୍ବରୁ ଜଗନ୍ନାଥ ଥିଲେ ଏବଂ 73 ଚତୁର୍ଯୁଗୀ ପୂର୍ବରୁ ଜଗନ୍ନାଥ ରହିଛନ୍ତି। ଗୋଟିଏ ମନ୍ୱନ୍ତର ଜଗନ୍ନାଥ ଅବସ୍ଥାନ କଲେ, ଅପେକ୍ଷା କଲେ, ପ୍ରତିଷ୍ଠା ହେଇପାରିଲେ ନାହିଁ। ତେଣୁ ଏତେ ସମୟ ପୂର୍ବରୁ ଯଦି ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ପୂର୍ବରୁ ଯଦି ଲିଙ୍ଗରାଜ ଅଛନ୍ତି, ତାହେଲେ ଲିଙ୍ଗରାଜଙ୍କର ପ୍ରତିଷ୍ଠାର କଥାରେ ଶ୍ରୀକୃଷ୍ଣାବତାର କଥା କେମିତି ଆସିଗଲା? ଇଏ ଲକ୍ଷ ଲକ୍ଷ ଚତୁର୍ଯୁଗୀ ପୂର୍ବର କଥା। ସେ ସମୟରେ ଶ୍ରୀକୃଷ୍ଣାବତାର ହେଇଥିଲା ଏବଂ ଜରାସନ୍ଧ ମଧ୍ୟ ଆସିଥିଲେ। ଜରାସନ୍ଧ ଏବଂ ଶ୍ରୀକୃଷ୍ଣଙ୍କର ଯୁଦ୍ଧ ଚାଲିଛି। ସେଇ ସମୟରେ କାଶୀରାଜ ଜରାସନ୍ଧଙ୍କର ପକ୍ଷରୁ ଲଢ଼ୁଛନ୍ତି। ଜରାସନ୍ଧ ଶ୍ରୀକୃଷ୍ଣଙ୍କ ସହ ଲଢ଼ିବା ପାଇଁ କାଶୀରାଜଙ୍କୁ ନିମନ୍ତ୍ରଣ ଦେଇଛନ୍ତି। କାଶୀରାଜଙ୍କ ନିକଟକୁ ଭଗବାନ ଶ୍ରୀକୃଷ୍ଣଙ୍କର ସେନା ଆସି ପହଞ୍ଚିଛି। କାଶୀରାଜ ମଧ୍ୟ ନିଜର ସେନା ସହିତ ଆସିଛନ୍ତି, ଶ୍ରୀକୃଷ୍ଣ ଆସିଛନ୍ତି। ଭୟଙ୍କର ଯୁଦ୍ଧ ହେଇଛି। ଯୁଦ୍ଧରେ ପ୍ରଥମ ଦିନ ଶ୍ରୀକୃଷ୍ଣ ଜୟଯୁକ୍ତ ହେଇଛନ୍ତି, କିନ୍ତୁ କାଶୀରାଜଙ୍କର ପ୍ରାଣ ହରଣ ହେଇନାହିଁ। କାଶୀରାଜ ସିନା ପ୍ରଥମ ଦିନ ହାରିଗଲେ, କିନ୍ତୁ ସେ ହାର ମାନି ନାହାନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦେଖିଛନ୍ତି ତାଙ୍କ ପାଖରେ ଆହୁରି ବହୁତ ସୈନ୍ୟବଳ ରହିଛି, କିନ୍ତୁ ସୈନ୍ୟବଳ ଯଦି ଲଢ଼େ ସେଥିରେ କାଶୀରାଜ ଜିତି ପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସୁଦର୍ଶନ ଚକ୍ର ଅଛି। ତେଣୁ ସେ ଯାଇଛନ୍ତି ମହାଦେବଙ୍କ ପାଖକୁ। ପ୍ରଭୁଙ୍କୁ ବହୁତ ସ୍ତୁତି କଲେ, ପୂଜା କଲେ, ବନ୍ଦାପନା କଲେ। ମା ପାର୍ବତୀ ଖୁସି ହେଇଗଲେ, କହିଲେ ଦେଖିଲ ପ୍ରଭୁ, ଭକ୍ତର ଆଜି ଭକ୍ତି ଜାଗୃତ ହେଇଗଲା। ମୁଁ କହୁନଥିଲି ଭକ୍ତ ଘରେ ହିଁ ସମ୍ମାନ ଅଛି। ଭଗବାନ ଶିବ କହିଲେ ଚିନ୍ତା କରନି, ଆଜି ଏତେ ପୂଜା ଆଡମ୍ବର ନେଇକି ଆସିଛି, ନିଶ୍ଚୟ ତା ପଛରେ କିଛି ସ୍ୱାର୍ଥ ଥିବ। ପୂଜନ ସରିଲା, ପ୍ରଭୁଙ୍କୁ ବରଦାନ ମାଗିଛି କାଶୀରାଜ। କହିଛି ହେ ଦେବଦେବ ମହାଦେବ, ମୋତେ ଆଜି ଗୋଟେ ଦୁର୍ଲଭ ବରଦାନ ଦିଅନ୍ତୁ। କାଶୀରାଜ ଭଗବାନ ଶିବଙ୍କୁ ବରଦାନ ମାଗିଛନ୍ତି, ଦୁର୍ଲଭ ବରଦାନ। ଭଗବାନ ଶିବ କହିଲେ କ'ଣ କହୁଛ କୁହ। କହିଲେ ପ୍ରଭୁ, ମୋର ପରମ ଶତ୍ରୁ ଦ୍ୱାରିକାର ରାଜା ବାସୁଦେବ କୃଷ୍ଣ, ଆପଣ ଚାଲନ୍ତୁ, ମୁଁ ଏକା ତାକୁ ଯୁଦ୍ଧରେ ପରାଭୂତ କରିପାରିବି ନାହିଁ, ତେଣୁ ଆପଣ ଯୁଦ୍ଧରେ ଚାଲନ୍ତୁ, ତାକୁ ଆପଣ ପରାଭୂତ କରନ୍ତୁ। ଭଗବାନ ଶିବ ତୁରନ୍ତ କାନରେ ହାତ ଦେଲେ, ଆରେ କ'ଣ କହୁଛ ତୁମେ? ଭଗବାନ ଦ୍ୱାରିକାଧୀଶ, ଦ୍ୱାରିକାର ରାଜା ସ୍ୱୟଂ ଭଗବାନ ନାରାୟଣ ମୋର ଇଷ୍ଟଦେବ, ମୋର ପରମ ଭକ୍ତ, ମୋର ଅନ୍ତରାତ୍ମାର ଯିଏ ନିଜ ବନ୍ଧୁ ଅଛନ୍ତି ପ୍ରଭୁ, ତାଙ୍କ ଭିତରେ ମୋ ଭିତରେ ଭେଦ ନାହିଁ। ତୁ ମୋତେ କହୁଛୁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ? କାଶୀରାଜ କହିଲେ ପ୍ରଭୁ, ଆପଣ ହେଲେ ଭକ୍ତବତ୍ସଳ, ମୁଁ ଆପଣଙ୍କୁ ଏତେ ବର୍ଷ ପର୍ଯ୍ୟନ୍ତ ପୂଜା କରିଛି, ଆପଣ କ'ଣ ମୋ ଭକ୍ତିର ମର୍ଯ୍ୟାଦା ରଖିବେ ନାହିଁ? ପ୍ରଭୁ କହିଲେ ଯେ ଦେଖ, ତୁମେ ଭକ୍ତ ଅଛ, କିନ୍ତୁ ସିଏ ମୋର ଭକ୍ତ, ମୁଁ ତାଙ୍କର ଭକ୍ତ, ମୁଁ ତାଙ୍କର ଅଧୀନ, ସେ ମୋର ଅଧୀନ, ମୁଁ କେମିତି ତାଙ୍କ ସହ ଯୁଦ୍ଧ କରିବି? କାଶୀରାଜ ରାଗି ଯାଇଛନ୍ତି, ଛିଡ଼ା ହେଇ ପଡ଼ିଲେ। ହେ ମହାଦେବ, ଆପଣ ପରା ନ୍ୟାୟମୂର୍ତ୍ତି, ସାରା ଜଗତର ନ୍ୟାୟ ଆପଣ କରନ୍ତି। ଆପଣ ଗୋଟେ କଥା ବିଚାର କରନ୍ତୁ, ମୋର କେତେ ପୂର୍ବପୁରୁଷ ଧରି ଆମେ ଆପଣଙ୍କର ପୂଜା କରି ଆସିଛୁ, ଆପଣ ଆମରି ସ୍ଥାନରେ ରହିକି ଆମର ଶତ୍ରୁର ଗୁଣ ଗାଉଛନ୍ତି, ଏଟା ଚଳିବ ନାହିଁ। ଭଗବାନ ଶିବ ହସିଦେଲେ, ହଉ ହଉ, ରାଗ ନାହିଁ, ମୁଁ ଯିବି ଯୁଦ୍ଧ କରିବାକୁ। କାଶୀରାଜ ସୈନ୍ୟ ସାମନ୍ତ ପ୍ରସ୍ତୁତ କରିବା ପାଇଁ ବାହାରି ଯାଇଛନ୍ତି। ମା ପାର୍ବତୀ ଏସବୁ ଦୃଶ୍ୟ ଦେଖିଲେ। ଭଗବାନ ଶିବ କହିଲେ ଦେଖିଲ ହେ ଉମା, ଦେଖ ଜଗତବାସୀ କେଡ଼େ ସ୍ୱାର୍ଥୀ, ଆଜି ମୋର ପ୍ରଭୁଙ୍କ ସହ ମୋତେ ଯୁଦ୍ଧ କରେଇଲେ। ଯେଉଁଠି ଆମ ଭାଗ୍ୟରେ ପ୍ରଶଂସା ରହିଛି, ଯେକୌଣସି ସ୍ଥାନରେ ଆପଣ ଯିବେ ପ୍ରଶଂସା ପାଇବେ। ଆପଣଙ୍କ ଭାଗ୍ୟରେ ନିନ୍ଦା ରହିଛି, ଯେକୌଣସି ସ୍ଥାନରେ ଆପଣ ଯିବେ ନିନ୍ଦା ପାଇବେ।
ସମମାନି ନିରାଦର ଆଦର ହି, ସମମାନି ନିରାଦର ଆଦର ହି, ସମମାନି ନିରାଦର
सममानी निरादर आदर ही,
सब संत सुखी विचरंती मही,
सब संत सुखी बिचरंती मही।
सब संत सुखी विचरंती मही।
सब संत सुखी बिचरंती मही।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ।
जय।
ଭଗବାନ ଶିବ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି। ମା ପାର୍ବତୀ ଗୋପନରେ ରହିକି ସବୁ ଦୃଶ୍ୟ ଦେଖୁଛନ୍ତି। ଏପଟେ କାଶୀରାଜ ଏବଂ ଶିବ, ସେପଟେ ବଳରାମ ଏବଂ ଶ୍ରୀକୃଷ୍ଣ। ଭୟଙ୍କର ଯୁଦ୍ଧ। କାଶୀରାଜ ବଳରାମଙ୍କ ସହ ଯୁଦ୍ଧ କରିଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ମହାଦେବଙ୍କୁ ଦେଖିକି ମନେ ମନେ ହସୁଛନ୍ତି, ବାହାରେ ଯୁଦ୍ଧ କରୁଛନ୍ତି। ଭଗବାନ ଶିବ ବଡ଼ ବିଚିତ୍ର ବିଚିତ୍ର ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସବୁତକ ନଷ୍ଟ କରିଦେଇଛନ୍ତି। ଶେଷରେ ନିଜର ପରମ ତେଜସ୍ୱୀ ପାଶୁପତାସ୍ତ୍ର ପକେଇଛନ୍ତି। ଭଗବାନ ନାରାୟଣ ସେଠି ସୁଦର୍ଶନ ଚକ୍ରରେ ପାଶୁପତାସ୍ତ୍ରକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ଅଙ୍ଗାର ପାଲଟି ଗଲା ଯେତେବେଳେ ପାଶୁପତାସ୍ତ୍ର, ଭଗବାନ ଶିବଙ୍କ ପାଖରେ ଆଉ କୌଣସି ଅସ୍ତ୍ରଶସ୍ତ୍ର ବାକି ରହିଲା ନାହିଁ। ତାଙ୍କର ତ୍ରିଶୂଳକୁ ମଧ୍ୟ ଦୁଇ ଖଣ୍ଡ କରିଦେଇଛନ୍ତି ସୁଦର୍ଶନ ଚକ୍ର। ଏ ସୁଦର୍ଶନ ଚକ୍ର ଆପଣଙ୍କୁ ମନେ ଥିବ, ସହସ୍ର ନାମ ଏବଂ ସହସ୍ର ପଦ୍ମ ଦ୍ୱାରା ଯେତେବେଳେ ଅର୍ଚ୍ଚନ କରାଯାଇଛି, ଭଗବାନ ଶିବ ପ୍ରସନ୍ନ ହେଇକି ନିଜେ ନିଜର ବାମ ପାଦର ବୁଢ଼ାଙ୍ଗୁଳିରୁ ସୁଦର୍ଶନ ଚକ୍ରକୁ ପ୍ରକଟ କରିକି ଭଗବାନ ନାରାୟଣଙ୍କୁ ଦେଇଥିଲେ। ଆଜି ସେହି ସୁଦର୍ଶନ ଚକ୍ର ଭଗବାନ ଶିବଙ୍କ ସମ୍ମୁଖରେ ଦଣ୍ଡାୟମାନ। ଭଗବାନ ଶିବଙ୍କ ପଛ ପଛରେ ସୁଦର୍ଶନ ଚକ୍ର ଗତି କରିବା ଆରମ୍ଭ କରିଲା। ଭଗବାନ ଶଙ୍କର କୋଉଠି ଯିବେ ବୁଲି ପଡ଼ିଛନ୍ତି। ଭଗବାନ ନାରାୟଣଙ୍କୁ ହାତ ଯୋଡ଼ିଛନ୍ତି। ମହାଦେବ ଉବାଚ ନାରାୟଣಂ ପରಂ ଧାମ ପରମାତ୍ମନ୍ ପରାତ୍ପର ସଚ୍ଚିଦାନନ୍ଦ ବିଭବ ନିରଞ୍ଜନ ନମୋସ୍ତୁତେ। ଦୁଃଖ ହରଣ ପ୍ରଭୁ ନାରାୟଣ ହେ, ଦୁଃଖ ହରଣ ପ୍ରଭୁ ନାରାୟଣ ହେ, ତ୍ରିଲୋକପତି ଦାତା ସୁଖ ଧାମ, स्वीकारो मेरे प्रणाम प्रभु, स्वीकार।
स्वीकारो मेरे प्रणाम।
मनवाणी में वो शक्ति कहाँ जो महिमा तुम्हारी गान करे।
मनवाणी में वो शक्ति कहाँ जो महिमा तुम्हारी गान करे।
हे अगम गोचर अविकारी निर्लेप हो हर शक्ति से परे।
हे अगम अगोचर अविकारी, निर्लेप हो हर शक्ति से परे।
हम और तो कुछ भी जाने ना, हम
हम और तो कुछ भी जाने ना, केवल गाते हैं पावन नाम।
स्वीकारो मेरे प्रणाम मेरे प्रणाम। ବୋଲୋ ଶଙ୍କର ଭଗବାନ କି ଜୟ। ଭଗବାନ ଶିବ ସ୍ତୁତି କରୁଛନ୍ତି ଦ୍ୱାରିକାଧୀଶଙ୍କୁ, ପ୍ରଭୁ ଆପଣ ମୋର ସର୍ବେଶ୍ୱର, ଆପଣ ପୁଣି ସୁଦର୍ଶନ ଚକ୍ର ମୋତେ ପ୍ରେରିତ କରିଛନ୍ତି। ପ୍ରଭୁ, ଏବେ ମୁଁ କେଉଁଠି ଯିବି? ଭଗବାନ ନାରାୟଣ ସେଠି ହସି ଦେଇଛନ୍ତି, ହେ ମହାଦେବ, ମୁଁ ଜାଣିଛି ଭକ୍ତ ବାତ୍ସଲ୍ୟ ଏତେ ପ୍ରଚୁର ମାତ୍ରାରେ ଆପଣଙ୍କ ଭିତରେ ରହିଛି ଯେ ସବୁତକ ଅନୈତିକ ଦୁଷ୍ଟମାନଙ୍କୁ ବି ମଧ୍ୟ ଆପଣ ନିଜର ଭକ୍ତ ରୂପରେ ସ୍ୱୀକାର କରିଛନ୍ତି। ରାବଣର ପ୍ରସଙ୍ଗ ମନେ ପଡ଼ିଯାଏ, କେମିତି ସେ ଉଦ୍ଧତ କୈଳାସକୁ ଟେକି ଦେଇଥିଲା। ପ୍ରଭୁ ଆପଣଙ୍କୁ ନିଜେ ଟେକି ଦେଇକି ସେ ନିଜର ଲଙ୍କାରେ ସ୍ଥାପିତ କରିବା ପାଇଁ ଚାହୁଁଥିଲା। ପ୍ରଭୁ ଆପଣ ସଦା ସର୍ବଦା ଭକ୍ତଙ୍କର ଅଧୀନ, ଭକ୍ତ ଯାହା କରାନ୍ତି ତାହା ହିଁ ଆପଣ କରନ୍ତି। ମୁଁ ଆପଣଙ୍କ ପାଖରୁ ହିଁ ଭକ୍ତ ବାତ୍ସଲ୍ୟ ଶିଖିଲି। ମୁଁ ମଧ୍ୟ ଅନେକ ଥର ଏମିତି ବିପଦରେ ପଡ଼ିଯାଇଛି ଯେ ଭକ୍ତ କଥାରେ ଅକର୍ମକୁ ମଧ୍ୟ କରିବାକୁ ପଡ଼ିଛି, ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ କରିବାକୁ ପଡ଼ିଛି। ପ୍ରଭୁ ଆଜି ଆପଣ ମୋ ସହିତ ଯେଉଁ ଯୁଦ୍ଧ କରୁଛନ୍ତି, ମୁଁ ତେଣୁ ଏ ଯୁଦ୍ଧରେ ଧର୍ମର ଜୟ ଲାଭ କରାଇବା ପାଇଁ ସୁଦର୍ଶନ ଚକ୍ରକୁ ପ୍ରୟୋଗ କରିଛି। ପ୍ରଭୁ ଇଏ ସୁଦର୍ଶନ ଚକ୍ର ଆପଣ ହିଁ ମୋତେ ଦେଇଥିଲେ। ଏପଟେ ଭଗବାନ ଶଙ୍କର ପ୍ରଭୁଙ୍କୁ କହୁଛନ୍ତି, ହେ ନାଥ, ହେ ଦେବେଶ୍ୱର, ଆପଣ ଯେମିତି ଚାହାନ୍ତି ସେମିତି ହିଁ କରନ୍ତୁ। ଯଦି ଏ ସୁଦର୍ଶନ ଚକ୍ର ଦ୍ୱାରା ମୋର ମସ୍ତକ ଛେଦ କରିବାର ଆପଣଙ୍କର ଇଚ୍ଛା, ସେଥିରେ ବି ମୁଁ ପ୍ରସନ୍ନ ହେବି। ଆଉ ଯଦି ମୋତେ ଏ ସ୍ଥାନ ଛାଡ଼ିକି ଆଉ କେଉଁଠି ଯିବାର ଇଚ୍ଛା ଆପଣଙ୍କର ଅଛି, ମୁଁ ଆଉ କେଉଁଠି ଯାଏ ବୋଲି, ତାହେଲେ ମୁଁ ନିଶ୍ଚୟ ଯିବି। ଭଗବାନ ସେଠି ଶ୍ରୀ ଶଙ୍କର ଭଗବାନଙ୍କୁ କହିଛନ୍ତି। ଶ୍ରୀକୃଷ୍ଣ କହିଲେ, ହେ ଶିବ, କାଶୀରାଜ ଧର୍ମରେ ନାହାନ୍ତି, ତାଙ୍କର ବଧ ମୁଁ ନିଶ୍ଚୟ କରିବି। ଇଏ ବାରାଣାସୀ କ୍ଷେତ୍ରକୁ ଥରେ ମୋତେ ସମ୍ପୂର୍ଣ୍ଣ ନାଶ କରିବାକୁ ପଡ଼ିବ, କିନ୍ତୁ ଆପଣ ସୁରକ୍ଷିତ ରହିବେ। ମା ଭଗବତୀଙ୍କୁ ନେଇ ଆପଣ ମୋର ପରମ ପାବନ ପୁରୁଷୋତ୍ତମ ଧାମକୁ ଆସନ୍ତୁ। ଏହି ପୁରୁଷୋତ୍ତମ କ୍ଷେତ୍ରର ଅଂଶ ବିଶେଷ ଏକାମ୍ର କାନନ, ଆପଣ ସେଇଠି କୋଟିଲିଙ୍ଗେଶ୍ୱର ରୂପରେ ବିରାଜମାନ ହୁଅନ୍ତୁ। ସୁଦର୍ଶନ ଚକ୍ର ଭଗବାନ ଶିବଙ୍କର ନିକଟରେ ଚାଲିଛି, ଦିଗ୍ଦର୍ଶନ କରେଇ ଆଣିଛି। ଏହି କ୍ଷେତ୍ରକୁ ଭଗବାନ ଶିବ ଆସିଛନ୍ତି। ଏହି ଏକାମ୍ର କାନନରେ ପ୍ରଭୁଙ୍କର ମନ ଲାଗିଗଲା। ଏଇଠି କୋଟିଲିଙ୍ଗେଶ୍ୱର ରୂପରେ, ଶ୍ରୀ ଲିଙ୍ଗରାଜଙ୍କର ରୂପରେ ଭଗବାନ ବିରାଜମାନ ହେଇଗଲେ। ପରବର୍ତ୍ତୀ କାଳରେ ଏହି ପରମ ପାବନ ଏକାମ୍ର କ୍ଷେତ୍ରରେ ଭଗବାନ ଶିବ ଗୋପାଳୁଣୀ ରୂପ ପାର୍ବତୀଙ୍କର ଏବଂ ନିଜେ ଗୋପାଳ ବେଶରେ ତାଙ୍କ ସହ ଅନେକ ଲୀଳା କରିଛନ୍ତି। କୃତି ଏବଂ ବାସ ଦୁଇ ଦୈତ୍ୟକୁ ମଧ୍ୟ ମା ଭଗବତୀଙ୍କ ହାତରେ ଭଗବାନ ଶିବ ହିଁ ବଧ କରେଇଛନ୍ତି, ଗୋପଲୀଳା କରିଛନ୍ତି, ମା ଭଗବତୀଙ୍କର ଚରଣ ସମ୍ବାହନ କରିଛନ୍ତି। ଏସବୁ ପ୍ରସଙ୍ଗ ଆପଣ ବିସ୍ତାର ସହ ଶ୍ରବଣ କରିବେ ସତ୍ୟ ଶିବ ସୁନ୍ଦରର ଆଗାମୀ ଅଧ୍ୟାୟରେ, ଯେଉଁ ଅଧ୍ୟାୟରେ ଆମେ ଏକାମ୍ର ପୁରାଣର କଥା ଶ୍ରବଣ କରିବା, ଏକାମ୍ର କ୍ଷେତ୍ରର ମହିମା ଶ୍ରବଣ କରିବା। ଭଗବାନ ଶିବଙ୍କର ସେହି ନଟବର ନବଘନ ସୁନ୍ଦର ଶ୍ୟାମଳ କୋମଳ ନବଗୁଞ୍ଜା ମଣ୍ଡିତ ହସ୍ତରେ ବେଣୁବାଦନରତ ସେହି ଗୋପାଳ ବେଶ, ହରିହରଙ୍କର ଅପୂର୍ବ ସମନ୍ୱୟର ବେଶ, ସେହି ଗୋପାଳ ବେଶର କଥା ଆମେ ଶ୍ରବଣ କରିବୁ। ଏବଂ ମା ପାର୍ବତୀ କେମିତି ଗୋପାଳୁଣୀ ହେଇଛନ୍ତି, କ'ଣ ପାଇଁ ସେ ଗୋପୀ ହେଇଛନ୍ତି, ସେଇ ମା ପାର୍ବତୀଙ୍କର ଗୋପୀ ବେଶର କଥା ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।